କେବଳ ଏକ ନଦୀ ନୁହେଁ, ଏହା ହେଉଛି ଓଡ଼ିଶାର ଜୀବନରେଖା, ଓଡ଼ିଆମାନଙ୍କ ପରିଚୟ ଏବଂ ଚାଷୀମାନଙ୍କ ପାଇଁ ଆଶୀର୍ବାଦ। ମହାନଦୀର ମାହାତ୍ମ୍ୟ, ଉପସ୍ଥିତି ଓ ତାର ଉପକାରିତା ଓଡ଼ିଆମାନଙ୍କ ପାଇଁ ବରଦାନ ସଦୃଶ। ମହାନଦୀ ଆଳତୀ ପୂର୍ଣ୍ଣମୀ ତିଥିରେ କଟକର ମହାନଦୀ ପୂଜନ କମିଟି ପକ୍ଷରୁ ଗତକାଲି ମଙ୍ଗଳବାର ସନ୍ଧ୍ୟା 6 ଘଟିକା ସମୟରେ ଗଡ଼ଗଡ଼ିଆ ଘାଟଠାରେ ମହାନଦୀ ମାତାଙ୍କ ସନ୍ଧ୍ୟା ଆଳତୀ ସମ୍ପନ୍ନ ହୋଇଛି। ଏହି କମିଟି ଦ୍ୱାରା ପ୍ରତ୍ୟେକ ପୂର୍ଣ୍ଣିମା ତିଥିରେ 108 ଆଳତୀ ବର୍ଷ ତମାମ ହେବାକୁ ସ୍ଥିର କରାଯିବା ପରିପ୍ରେକ୍ଷୀରେ ଦ୍ୱିତୀୟ ଥର ପାଇଁ ଏହି ଆଳତୀ ପୂଜନ ଅନୁଷ୍ଠିତ ହୋଇଛି। ପ୍ରକାଶ ଥାଉ କି ମହାନଦୀ ଓଡ଼ିଶାର ବଡ଼ ନଦୀ ତଥା ଜନଜୀବନ ସହିତ ନିତ୍ୟ ପ୍ରତ୍ୟୟ ଭାବେ ଜଡ଼ିତ। ଚାଷ ଓ ପାନୀୟ ଜଳ ଯୋଗାଣରେ ଏହି ନଦୀର ଅବଦାନ ମା ପରି। ଏଣୁ ମହାନଦୀର ସୁରକ୍ଷା ସହିତ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଓଡ଼ିଶାର ଜନସାଧାରଣଙ୍କ ମଙ୍ଗଳ କାମନା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମହାନଦୀ ପୂଜନ କମିଟି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସର୍ବଶ୍ରୀ ବିଶ୍ୱଜିତ ସୂର୍ଯ୍ୟବଂଶୀ, କ୍ଷୀରୋଦ କୁମାର ସାହୁ, ଅଶ୍ୱିନୀ ମହାରଣା, ସଂଗ୍ରାମ ସାମନ୍ତରାୟଙ୍କ ସମେତ କଟକର ସାମାଜିକ ସଂଗଠନ ସିଲଭର ସିଟି, ଗଡ଼ଗଡ଼ିଆ ଖଟି, ଏଇ ତ ଜୀବନ, ପ୍ରତିଧ୍ୱନି ସଂଗଠନ, ବଂଶୀ ସାମାଜିକ ସଂଗଠନର ସଦସ୍ୟମାନେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଗାମୀ ଦିନରେ ଓଡ଼ିଶାବାସୀ ମହାନଦୀର ମାହାତ୍ମ୍ୟ ଏବଂ ଉପସ୍ଥିତିକୁ ବିଶ୍ୱସ୍ତରରେ ପ୍ରଚାର ଓ ପ୍ରସାର କରିବେ ବୋଲି ଆଶା ଓ ବିଶ୍ୱାସ ରହିଛି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।